ଅପା ଦେଖନ୍ତୁ, ଏଇ ଶାଢ଼ୀଟା ମଧ୍ୟ ଦେଇଛନ୍ତି।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଭ୍ୟୁ ଟିକେ ଦେଖିଦିଅନ୍ତୁ। ଏବେ ବାଜିଲାଣି କେତେ? 8ଟା ଖଣ୍ଡ ବୋଧେ ହେଇଛି। ମର୍ଣ୍ଣିଂ ମୋର 8ଟାରୁ ମୋର ମର୍ଣ୍ଣିଂ। ଏଇ ଲଙ୍କା ଫୁଲ ହେଇଛି ଏଠି। ଅପା ତାଙ୍କ ସକାଳୁ ଉଠି ଫୁଲ ତୋଳି ଦେଇଛନ୍ତି ଗଛରୁ। ଚାଲ ଯିବା, ଦିଦି କ'ଣ କରୁଛନ୍ତି ଦେଖିବା। ଆମର ଏପଟରେ ଦିଦି, କ'ଣ ଖବର? ଆଜି ମୁଁ ପଳେଇବି।
ମୋ ମନ ବହୁତ ଖରାପ ଅଛି, ତୁ ପଳେଇବୁ। ଆମ ଘର ବଢ଼ିଆ ଲାଗୁଥିଲା, ଆଉ ତମେ ତ ବ୍ୟସ୍ତ ହଉଛ ପଳେଇ ଯିବା ପାଇଁ ଆଉ।
ଆଉ କ'ଣ କରିବା? ସେପଟରେ ଫୋନ କଲେଣି, ଆସ, ତମ ଭାଇ, ତମ ଭାଉଜ।
ଆମ ଶ୍ୱଶୁର ତ ମତେ ବେଶୀ ବିକୃତ କରିସାରିଲାଣି, ଆମ ବୋଉକୁ କାହିଁକି ନେଇକି ତୋ ଘରେ ରଖ।
ପ୍ରତାପ ବାବା ଫୋନ ଏକ 100 ଥର କଲେଣି, କହୁଛନ୍ତି କେତେବେଳେ ଆସିବେ, କେତେବେଳେ ଆସିବେ। ମୁଁ କ'ଣ କରିବି? ଯିବା ପାଇଁ ବାଧ୍ୟ।
ଯା ତ, ସକାଳୁ ସକାଳୁ ତୋ ଶ୍ୱଶୁର ବି ଫୋନ କରିସାରିଲାଣି, ମଟନ ନେମି ନା ଚିକେନ ନେମି ନା ମାଛ।
ଆଜି ଘରେ କ'ଣ ଆଇଟମ୍ ହବ ସେଠି?
ଆଉ କ'ଣ, ଆଉ ତ ହିରୋ ପା କହିଲା ମୁଁ ଗଲେ କହିମି, କହିକି ତାର ପଳେଇଲା।
ଆସ, ଫୁଲ ତୋଳିବା ଯିବା ବା।
ଫୁଲ ତୋଳିବାକୁ?
ହଁ, ଚାଲ ଯିବା। ଦିଦି ଫୁଲ ତୋଳିବେ, ମୁଁ ନେବି ମୋ ଶାଶୁଙ୍କ ଘରକୁ। ମୋ ଶାଶୁ ଫୋନ୍ କରିଛନ୍ତି, ଯା ଆଣେ ନ ଆଣେ ଫୁଲ ଟିକେ ଆଣିବୁ। ଗାଈ ଏବେ ଗଲେ। ପିସା, ଗାଈ କୁଆଡ଼େ ଯିବେ? ଚରିବାକୁ। ଗାଈ ଏବେ ପଡ଼ିଆକୁ ଗଲେ ଚରିବାକୁ। ହେଇଗଲା, ଫୁଲ ଆମର ପୁରା ତୋଳା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ, ରେଡ଼୍ର, ୟେଲୋ ସବୁ ମିଶାମିଶି। ନିଅ। ଏଇ ଫୁଲଟା ହେଉଛି ଡିସେମ୍ବରୀ ଫୁଲ। ଡିସେମ୍ବରୀ ଫୁଲ କ'ଣ ଜାଣିଛନ୍ତି? ମୁଁ ତ ଆଜି ନୂଆ ଶୁଣୁଛି।
ଡିସେମ୍ବର ମାସରେ ଫୁଟେ।
ଡିସେମ୍ବର ମାସରେ ଫୁଟେ ବୋଲି, ଡିସେମ୍ବର ମାସରେ ଫୁଟେ, ଡିସେମ୍ବର ମାସରେ ଫୁଟେ ବୋଲି ନା ଡିସେମ୍ବରୀ ରେ ବାବା। ପାନ ତୋଳିବା ପାଇଁ ଦେଖନ୍ତୁ ସିଆଡ଼ି ଲାଗିଛି କି କ'ଣ ସବୁ ତୋଳିବାକୁ। ନଡ଼ିଆ ନା ସିଡ଼ି ଲାଗେ କ'ଣ ପାଇଁ? ପିଢ଼ାରେ ଡଙ୍କ, ପାଣି କଖାରୁ, ନାଉ ତୋଳିବା ପାଇଁ, କିନ୍ତୁ ପିଇସା ପାନ ତୋଳିବା ପାଇଁ ସିଡ଼ି ଲଗେଇଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ ତ ହସ ଲାଗୁଛି। ପାନ ପୁରା ଫୋପଡ଼ା ହେଉଛି ଦେଖନ୍ତୁ। ଦେଖନ୍ତୁ କେତେ ସାରା ପାନ ଏ କୁଣ୍ଡରେ, କୁଣ୍ଡେ ପାନ, ପୁଣି ପୁରା ବଡ଼ ବଡ଼ ପତ୍ର। ଦୋକାନରେ ବିକ୍ରି କଲେ ହୁଅନ୍ତା ତ, ଯେମିତି ପାନ ବେପାର ଦୋକାନରେ ସେଇଭଳିଆ ନା। ଏଇଭଳିଆ ସବୁ ଲଗେଇ ଚାଷ କରୁଛନ୍ତି। ସାର ଫାର ଦିଆହେଉଛି ନା ଖାଲି?
ନା।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପାନ ସବୁ ଦେଖୁଛନ୍ତି, ବଡ଼ ବଡ଼ ପତ୍ରର ପାନ। ହଁ, ସେଇଟା ଭଲ ଲାଗୁଛି। ବ୍ଲୁ ଅଛି ତ, ବ୍ଲୁ କଲର୍ ମୋ ଏଇ ବ୍ଲାଉଜ ସହିତ ମିଶୁଥିବ ତ। ହଁ, ସେଇଟା। ଦିଦିଙ୍କ ଶାଢ଼ୀ ତାଙ୍କର ପୁରା ବମ୍ବେ ଶାଢ଼ୀ ସବୁ, ବମ୍ବେ ପାଟର ଶାଢ଼ୀ ଦିଦିଙ୍କର। ହଁ, ଏଇଟା ମିଶି ଯାଉଛି। ହଁ, ଏଇଟା ମିଶିଯିବ ଭାଇ, ପୁରା ମିଶି ଯାଉଛି। ଏଇ ଯାହା ମୋ ବ୍ଲାଉଜ ସହିତ ମ୍ୟାଚ୍ କରିଗଲା ଏଇ ଶାଢ଼ୀ।
ମାମା ଅପାଙ୍କ ଘରେ ଅଛି ତ, ସେଥିଲାଗି ମୁଁ ଘରକୁ ଟିକେ ଆସିଥିଲି, କିଛି କାମ ଥିଲା। ଆଉ ମମି ପୁରୀ ତରକାରୀ ଟିକେ ବନେଇଥିଲା, ନେଇକି ପଳେଇବି ଦିଦି ଘରକୁ। ପୁଣି ଯାଇକି ଖାଇସାରିଲା ପରେ ମାମାକୁ ନେଇକି ପଳେଇ ଆସିବି। ତ ଆସିଲା ବେଳକୁ ନଣ୍ଡୁ ଆଉ ବାପା ବସିକି ଖାଉଛନ୍ତି। ନଣ୍ଡୁ, କ'ଣ ଖାଉଛ ଆରେ?
ପୁରୀ ମଟର ତରକାରୀ।
କି ପୁରୀ?
ବିନ୍ଦାସ ପୁରୀ।
ବିନ୍ଦାସ ପୁରୀ ମଟର ତରକାରୀ ଭଲ ହେଇଛି? ଭାଉଜର ଭଲ ନା ବାପାଙ୍କର ଭଲ? ହଁ, ଏଇଠି କହ। ଭାଉଜଙ୍କର ଭଲ ରେ। ନା, ଅଧିକ ଭଲ କୋଉଟା? ଅଧିକ ଭଲ କୋଉଟା?
ଅଧିକ ଦିଟା ସମାନ।
କେମିତି ଦିଟା ସମାନ? ସତକ, ଅଧିକ ଭଲ କୋଉଟା? ଅଧିକ ଭଲ କୋଉଟା, ଭାଉଜର ନା ଭାଉଜଙ୍କର? ଏଠି ପୁରୀ ରେଡି ହେଇଯାଇଛି, ଆଉ ଇଏ ମଟର ତରକାରୀ। ତମେ ପୁରେଇ ଦେଇଛୁ କି ତରକାରୀ? ଆଚ୍ଛା, ପେପର ଭାଙ୍ଗୁଛି, ପୁରେଇବ।
ପୁରୀ ଖାଇ ଦେଖି।
ଖାଇଛୁ ବିଟୁଲୁ? ଖାଉନି। ଦେଖିପାରୁଥିବେ, ଜିନିଷ ଧରି ଦେଇଛି, ଯାଉଛି ନା ଅପା ଘରକୁ।
ରେଡି ହେଇଗଲେ ଦେଖିପାରୁଥିବେ। ଅପା ଦେଖନ୍ତୁ, ଏଇ ଶାଢ଼ୀଟା ମଧ୍ୟ ଦେଇଛନ୍ତି ଆଉ ପିନ୍ଧେଇ ବି ଦେଇଛନ୍ତି ଅପା। ଆଉ ଶାଢ଼ୀ ପିନ୍ଧେଇ ବି ଦେଇଛନ୍ତି, ପିନ୍ଧେଇ ଟିକେ ସଜବାଜ କରିଦେଇଛନ୍ତି। ଆଉ ମୋ ଭାଇ କଣ ଯିବି ବୋଲି, ହଁ, ଅଳତା ପିନ୍ଧିବି, ଅଳତା ପିନ୍ଧିବି। ମୁଁ ଏବେ ବାହାରିଛି ଯିବି ବୋଲି, ଆଉ ଇଏ ଯାଇଛନ୍ତି ମାନେ ତାଙ୍କ ଘରକୁ। ବାବା କ'ଣ କରିଥିଲେ ସବୁ ପୁରୀ ଦେଖିଥିବେ ବୋଧେ ଭିଡ଼ିଓରେ, ସେ ଆଣିଛନ୍ତି ପୁରୀ ହେରିକା। ଆଉ ବାବା କ'ଣ ବନେଇଥିଲେ ସକାଳେ ମୋ ପାଇଁ ପଠେଇଛନ୍ତି। ମୁଁ ଏଠୁ ଖାଇକି ସେଠିକି ଯିବି। ସେଠି ଗଲା ପରେ ପୁଣି କ'ଣ ହବ ଆଉ। ଚାଲ। ଆଉ ଦେଖନ୍ତୁ, ବାପା ଗୋଟେ ବଢିଆ ଜିନିଷ ମୋ ପାଇଁ ରଖିଛନ୍ତି। ସାଲୱାର ପଞ୍ଜାବୀ ଗୋଟେ ଦେଇଛନ୍ତି। ସାଲୱାର ପଞ୍ଜାବୀ ଦେଇଛନ୍ତି, କହିଲେ ଏଇଟାକୁ ତୁ ପିନ୍ଧିବୁ ଡ୍ରେସ୍ ତିଆରି କରିକି। ସେଠୁ ମୁଁ କହିଲି ଶାଢ଼ୀ, କହିଲେ ତୁ ଆଜିକାଲି କଣ ଶାଢ଼ୀ ଫାଢ଼ୀ ପିନ୍ଧୁଛନ୍ତି? ଆଜିକାଲି ସବୁ ଡ୍ରେସ୍ ପିନ୍ଧିଲେଣି, ତୁ ଡ୍ରେସ୍ ପିନ୍ଧିବୁ। ଏଟାକୁ ତ ମୁଁ ତିଆରି କରିନି, ପରେ ତିଆରି କରି ଯେତେବେଳେ ପିନ୍ଧିବି ପିନ୍ଧିବି। ଆଉ ଏଇଟା ଗୋଟେ ଦେଇଛନ୍ତି ସ୍ୱେଟରଟା ଅପା।
ଏଇ ଶାଢ଼ୀଟା ଦେଇଛନ୍ତି। ଆଉ ଏସବୁ ନେଇକି ଭାର ନେଇକି ଯିବି ଶାଶୁଘର। ମତେ ଲାଗୁଛି ଆମ ଘର ଏଇଟା, ମୁଁ ଭାର ନେଇକି ଯାଉଛି। ହେଲା, ଅଲଗା ପିନ୍ଧିବା। ଇଏ ବି ନେଇକି ଆସିବେ ଖାଇବାକୁ, ଖାଇବାକୁ ନେଇକି ଆଇଲେ।
ଆମ ନ ଧର।
Ready, ready.
ଦେଇଛ।
ବାବା ଫୋନ କରିଥିଲେ, କହିଲେ ମୁଁ ପଠେଇଛି କଣ ବିନ୍ଦାସ ପୁରୀକୁ ବିନ୍ଦାସ ମଟର ତରକାରୀ ଏଇଟା କହିଲେ ପଠେଇଛି, ଖାଇବୁ।
ଚାଲ।
ଦେଖନ୍ତୁ, ମୁଁ ଯୋଉ କହୁଥିଲି ପୁରୀ ତରକାରୀ ବାବା କରିଥିଲେ ଘରେ, ଆଉ ମୁଁ ଯେହେତୁ ଏଠି ଅଛି ଦେଇଛନ୍ତି, ଏଠୁ ଖାଇକି ମୁଁ ବାହାରିଯିବି, କାଳେ ଲେଟ୍ ହେଇଯିବ। ସେଥିପାଇଁ ସକାଳୁ ମଟର ତରକାରୀ ପୁରୀ ନିଜେ ବନେଇକି ମମି ବାବା ପଠେଇଛନ୍ତି ମୋ ପାଇଁ, ମାନେ ଏଠୁ ଆମ ଯୋଉ ମାନେ ଶାଶୁଙ୍କ ଘରୁ ଆସିଛି। ଆସ ନା ଘରକୁ ଅପା। ହଁ ଭାଇ, ତମ ଭାଇ ପଠେଇଛନ୍ତି ବିନ୍ଦାସ ପୁରୀକୁ ବିନ୍ଦାସ ମଟର ତରକାରୀ ନିଅ।
ଦୁବ ପାଇଁ କାନିଶ୍ରୀ ପାଣି ପାଇଁ।
ଲୋ ମା।
ତୋ ଶ୍ୱଶୁର ତା ବୋହୂ ପାଇଁ ପଠେଇଛି, ତା ଭଉଣୀ ପାଇଁ ନୁହଁ।
କି କଥା ସେ କହିଲେ ବା, ମୋ ଭଉଣୀ ଖାଇବ, ବୋଉ ବି ଖାଇବ, ଏକା ସାଙ୍ଗରେ ହଉନି। ପିଇସା, ଏ ପିଇସା ପାନ ଦଉଛନ୍ତି ଦେଖିବେ। ପିଇସା, ତମ ଯୋଉ ଭିଣେଇ ଭାଇ, ଶଳା, ସରି, ଶଳା ପଠେଇଛନ୍ତି ପୁରୀ ତରକାରୀ।
ଇଏ ଆମ ଘରେ ଯୋଉ ଲାଗିଥିଲା।
ହଁ, ମୁଁ ତୋଳି ଦେଖେଇଛି ପାନ, ଘରୁ ନବା ଆମେ।
ସପେଟା ସବୁ ଭିଡିଓ କରୁଛୁ ସପେଟା?
ହଁ, କାଲି ଅଛି ସପେଟା ବଢିଆ।
ଅମୃତଭଣ୍ଡା ତମର ଅଛି ନା ନବ?
ଅମୃତଭଣ୍ଡା ନବା?
କିଏଟା ଅମୃତଭଣ୍ଡା ଦରକାର?
ଅମୃତଭଣ୍ଡା କିଏ ଖାଉନାହାନ୍ତି। ବାହାରି ଦେଇଛୁ। ଏବେ ଅପା ଆସି ଅଳତା ଲଗେଇଦେବେ, ଅଳତା ଲଗେଇ ଖାଇ ଦେଇକି ତାର ବାହାରିବା। ଅଳତା ଟିକେ ପିନ୍ଧବା। ଅଳତା ପିନ୍ଧନ୍ତି ନା ଯୋଉଠି ଯାଆନ୍ତି, ପାଦରୁ ଅଳତା ଲିଭେ ନା। ମାନେ କଣ କହୁଛ ମା? ଶାଢୀ ଇଏ ପିନ୍ଧି ଦେଇଛନ୍ତି ଅପା, ଭଲ ଲାଗୁନି? ଆମେ ଅଳତା ପିନ୍ଧା ଆମର ଏବେ ସରିଗଲା। ଆଉ ଏବେ ଯାଉଛୁ, ବାବା ଯୋଉ ଆଣିଥିଲେ ଖାଇବେ, ତାହେଲେ ଏବେ ବାପା ବାଢୁଛନ୍ତି, ଖାଇ ପିଇ ଦେଇକି ତାପରେ ଆମେ ବାହାରି ଯିବୁ ଆମ ଘରକୁ। ଇଏ ତାଙ୍କର କଣ ଖାଇଲେଣି ସକାଳୁ? ପାଣି ପକେଇବ।
ପାଣି କପଡା, ପାଣି କପଡା ଗୁଡେଇକି ଗୋଟେ ଜରିରେ ପୁରେଇକି ରଖିଦବା, ତାର ରହିଲା।
ରଖିବ ତ?
ଫ୍ରିଜରେ ରଖିବ ନା।
ପାନ?
ହଁ, ଫ୍ରିଜରେ ରଖିବ ନା, ଶୀତ ଦିନ।
ନା, ସେ ପାଣି ଗୁଡେଇ ରଖୁଛନ୍ତି, ମୁଁ ନେଇ ରଖିଦେମି। ଆଉ ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ ଆମେ ସକାଳୁ ନେଇକି ଯାଇଥିଲି।
ଓହୋ, ହଉ ଚାଲ ଆସ ଖାଇବା। ଆସ, ମଟର ତରକାରୀ, ବିନ୍ଦାସ ମଟର ତରକାରୀ ଦେଖିବା। ବଢିଆ ବାସ୍ନା, ଆଉ ବଢିଆ ବାସୁଛି।
ବଢିଆ ବାସ୍ନା ବି।
ବାସ୍ନା ତ ବଢିଆ ହଉଛି, ଚିକେନ ତରକାରୀ ଭଳିଆ।
ହଁ, ସେ କାହାର ଦଉ ସୁଅନର?
ଦେଖ, ଆଉ ଦିନ ପୁରା ଇଏ ପକେଇ କସ୍ତୁରୀ ପଠେଇଛନ୍ତି ପୁରୀ, ତା ସହିତ ବିନ୍ଦାସ ମଟର ତରକାରୀ ତ ତରକାରୀ ହେଲା। ଖାଇଦବା ଏବେ ବସିକି। ସୁଆନ, ଶିବୁ ଟିକେ ଶୁଣିଲ, ଶିବୁ ଖାଇବ?
ଭଲ ହେଇଛି ଆରେ? ନା, କେମିତି ହେଇଛି?
ବଢିଆ, ସତରେ ମଟର ତରକାରୀ ମସ୍ତ ହେଇଛି, ଭଲ ହେଇନି? ପୁରା ଟେଷ୍ଟି। ଟେଷ୍ଟି ହେଇନି? ଭଲ ଲାଗୁନି ମଟର ତରକାରୀ? ଚାଲ। ଅପା ପୁରା ଦେଖୁନ, ଅପା ଦେଇଛନ୍ତି ପୁରା କରି ଭାର ଭାର ମତେ ପୁଣି ଧରି।
ଧରିବୁ ନା ସ୍ୱାମୀ ମାନେ।
ରୁହ ମା, ଯାଉଛି ନା, ମୁଁ ଯାଉଛି, ଆସେ ହେଲା।
ପିଇସା କୁଆଡ଼େ ଗଲେ? ପୁଅ କୁଆଡ଼େ ହେଲା?
ଆଉ ଛୁଆ ନା ଏଇଟା ନିଅ, ଅପା ଦେଇଛନ୍ତି, ଅପା ଦେଇଛନ୍ତି କହିଲେ।
ଚପଲଟା ନେଇ ପଳେଇ ଯାଇଥାନ୍ତ ନା ଆଉ।
ସେଇଟା ପରେ ଅଛି ଆମର ବାଡ଼ିରେ ବିଶୁ।
ନଣ୍ଡୁ।
ଏଇପଟେ ନେଇ ଆ।
ଆମେ ଯିବା ଆମ ବାଡ଼ିରେ କୁକୁଡ଼ା ଫାର୍ମ ଦେଖିବା। ଏଇଠି ଦେଖନ୍ତୁ ପୋଖରୀ, ଏଇଠି ମାଛ।
ଧନ ଧନ ତାକୁ, ଧନ ତାକୁ।
ହଁ, ଆମର ଟୁଙ୍ଗୁରୁ ମୁଙ୍ଗୁରୁ ଛେଳି ଦେଖ।
ବିଟୁ ବାପା ଦିଆ ଶିଖିବୁ ଶାଢୀ।
ଏ ଦେଖନ୍ତୁ ଆମର ମଙ୍ଗୁ। ଏଇଠି ସବୁ ଦେଶୀ କୁକୁଡ଼ା ଅଛନ୍ତି। ଏଠି ସବୁ ଯେତକ ଦେଖ ସବୁ ଦେଶୀ କୁକୁଡ଼ା, ଆଉ ଏଠି ଦେଶୀ ଅଣ୍ଡା ବି ମିଳେ। ଅପା ଭାର ବାଢୁଛନ୍ତି, ଦେଇ ଆଇଛି ଘରେ। ବିଟନ ଆମର ପଳେଇ ଯାଇଛି ବାଡ଼ିକି ଟିକେ ବୁଲିବା ପାଇଁ, ସେ ଧରି ଧରି ନେଇକି ଯାଉଛି ବୁଲି।
କାହିଁକିନା ଇଏ ଛେଳି ଗୁଡ଼ା ଡରୁଛନ୍ତି ତାକୁ ଦେଖିକି ବିଟନକୁ। ବିଶୁ ଆମର ଅପେକ୍ଷା କରିଥିଲେ ବୋହିକି ନେବେ, କେତେବେଳେ ଭାଉଜ ଆସିବେ, ସବୁ ଜିନିଷ ନେଇକି ଯିବେ। ମୋର ଦିଅର ସାନ ନଣନ୍ଦ ବିଟନ, ବିଟନ ଆମକୁ ଦେଖିନି ତ 2 ଦିନ। ତମ କଥା କଣ ଭୁଲି ପାରିବି? ମୁଁ ତମ ଭାଇ ପଚାରୁଥିଲି ବା।
ଏଇ ଘରେ ଆସି ପ୍ରବେଶ କଲେ।
ବାବା, ସିଏ ବାବା।
ଏଇ।
ମଟର ତରକାରୀ ପୁରୀ ପୁରା ସାଂଘାତିକ ହେଇଥିଲା।
ବିନ୍ଦାସ।
ହଁ। ବିନ୍ଦାସ।
ଆମର ବିନ୍ଦାସ ପୁରୀ।
ମଟର ତରକାରୀ, ବିନ୍ଦାସ ପୁରୀ ବଢିଆ ହେଇଥିଲା।
ବିନ୍ଦାସ ପୁରୀ। ଆମର ଆଜି ହବ ଖଙ୍ଗା ମାଛ।
ଖଙ୍ଗା ମାଛ।
ହଁ, ଖଙ୍ଗା ମାଛ କଟା ହେଇଗଲା।
ମାନେ ବାବା ତାଙ୍କର ମାଛ ରେଡି କରି ରଖିଦେଇଛନ୍ତି। ଇଏ ହଉଛି ଖଙ୍ଗା ମାଛ। ଆଜି ଆର ଗୋଟେ ତରକାରୀ ହବ, ଖଙ୍ଗା ମାଛ ଝୋଳ।
ମୁଁ ଦିଦିଙ୍କ ଘରୁ ଆସି ଟିକେ ଫ୍ରେଶ୍ ହେଲା ପରେ ଦେଖିଲା ବେଳକୁ ମମି ତାଙ୍କର ହଳଦୀ ଲୁଣ ଗୋଳେଇ ମାଛ ରଖିଦେଇଥିଲେ ଆଉ ଅଧା ଭାଜୁଥିଲେ। ତାପରେ ମୁଁ ଆସିଲି ଆଉ ମୁଁ କହିଲି ମୁଁ ବି ଟିକେ ଭାଜି ଦେଉଛି, ଆଉ ତରକାରୀ ମମି ବନେଇବେ, ମୁଁ ବି ମିଶି ମାଶିକି ବନେଇଦେବୁ ଆଉ ତାପରେ ଖାଇବୁ ଆଉ।
ମାଛ ଏବେ ଭଜା ହବ, ପଡ଼ିଗଲା କଡ଼େଇରେ ଖଙ୍ଗା ମାଛ। ଆଜି ହବ ଖଙ୍ଗା ମାଛ ତରକାରୀ। ମୁଁ ଆସିଲା ବେଳକୁ ମମି ତାଙ୍କର କାଟି କୁଟି ଦେଇଥିଲେ, ହଳଦୀ ଲୁଣ ଗୋଳା ହେଲା, ଭାଜିଦେବି, ମମି ତାଙ୍କର ରୋଷେଇ କରିବେ। ମମିଙ୍କ ହାତ ରନ୍ଧା ଆଜି ଖାଇବା ଖଙ୍ଗା ମାଛ। ମୁଁ ଏ ମାଛ ବୋଧେ ଖାଇନି, ଆଜି ଫାଷ୍ଟ ଟାଇମ୍ ଖାଇବି।
କନ୍ୟା ଦେଖିବାକୁ ଆଇଛନ୍ତି ଛୋଟ ପିଲା ଦି ଜଣ, ଦେଖିବା।
କନ୍ୟା ଦେଖିବେ।
ଏଇ ଦି ଜଣ ଆଇଛନ୍ତି।
ଏଇ ଦି ଜଣ।
ଦିବ୍ୟାଂଶୀ, ହାଇ କହିଦେଲ। ଆମର ଛୋଟ ଛୋଟ କୁନି କୁନି ଛୁଆ ଯଦି ମତେ ଦେଖିବା ପାଇଁ।
ୟା ନା କଣ ପଚାରେ?
ତମ ନା କୁନୁ।
ହାଇ କହିଦେ।
ଯାଇଥିଲ ବୋଧେ? କୋଉ ମନ୍ଦିର? ଗୋପୀନାଥ। ହଁ, ବସ। ସେ ବାବୁ ଛାଡ ବିଜୁ ଅଳତା ଲଗେଇଦେଲା।
ରଙ୍ଗ ପାପ ଛାଡ଼ିବ।
ରଙ୍ଗ ବାବୁ ଛାଡେ। ସେଠି ପଡିନଥିଲା।
ନା, ନାଇଁ। କନ୍ୟା ଦେଖିବା ପାଇଁ ଆସିଛ?
ହଁ, ସେ ଆଇଛନ୍ତି କନ୍ୟା ଦେଖିବାକୁ। ବିଶୁ, ବିଶୁକୁ ଜାଣିଛ?
ଏ ହଗୁଲୁ।
ସ୍କୁଲ ଏବେ ଛୁଟି ଅଛି, ଛୁଆମାନେ ତାଙ୍କର ଆଇଛନ୍ତି କନ୍ୟା ଦେଖି। ଏଇଠି ଦେଖ, ତମେ କୁହ।
ମତେ କହିଲେ ମୁଁ କନ୍ୟା ଦେଖିଲେ ଚିହ୍ନି ପାରିବି ଭଲ କନ୍ୟା କି ଖରାପ କନ୍ୟା।
କିଏ କହିଲେ?
ମତେ ଆମ ଏଇ ଯୋଉ
ଚିହ୍ନିଲା, ଭଲ ନା ଖରାପ?
ଏ କିଏ କଣ କଣ ଆଜି ଇଆଡୁ ବନେଇ କଣ ଭଲ ନା ଖରାପ?
ଭଲ।
ଭଲ ବାପ।
ଭଲ କନ୍ୟା ଭାଙ୍ଗିଯିବ, ତାକୁ ଭଲ ଅଲଗା ଜାଗାରେ।
ଏଇଟା ଏଇଠି ରଖିଦଉଛି ର, ଏଇଠି ଥାଉ।
ଷ୍ଟାଣ୍ଡ ଅଛି ନଉନୁ। ଆରେ ଇଆଡେ ଗୋଟେ ଛୋଟ ଷ୍ଟାଣ୍ଡ ଅଛି, ସେଇ ନଉନୁ, ଏଇଟା ଦଉଛି।
ଭାଉଜ କନ୍ୟା କନ୍ୟା ହେଇକି ସଜ କରୁଛ, ତାଙ୍କ ଉପରେ ଦେଖିଲା ବେଳକୁ ଇଏ ପଡିଲା। କେତେ ଖୁସି କନ୍ୟା ଦେଖିକି କହିଲେ ନ ସରେ ନା କଣ?
ଆମର କୁନି କୁନି ଛୁଆଙ୍କର
ଏଇ ଭାଉଜ ସଜ କରିଦଉଛନ୍ତି।
କୁନି କୁନି ଛୁଆଙ୍କର କୁନି କୁନି ପାଦ।
ହାଇ ଟିକେ କରିଦିଅ, ହାଇ ହାଇ ହାଇ।
ଯେମିତି ଟାଇପର କରିବୁ, ଯୋଉ ଟାଇପର କରିବୁ ହବ। ଏଇଟା
ଏଇଟା ମୁଁ ଆଣିଥିଲି।
ଆଣିଥିଲେ କରୁନୁ।
ଏବେ ନୁହଁ।
ନୂଆ ରିଙ୍ଗ ଲାଇଟ୍ ଆଣିଛି ବଣ୍ଟି ନାହିଁ।
କାହା ପାଇଁ?
ଭାଉଜଙ୍କ ପାଇଁ ଆଣିଛି ନୂଆ ରିଙ୍ଗ ଲାଇଟ୍।
ଆମର ଭିଡିଓ ହବ ବୋଲି।
ଭାଉଜ ରିଲ୍ସ କରିବା ପାଇଁ ସେଇ ନେଇକି ଆସିଛି।
ଆମର ଭିଡିଓ ହବ ବୋଲି ଆମର ଇଏ ଆଣିଛନ୍ତି ଗୋଟେ ରିଙ୍ଗ ଲାଇଟ୍।
ଏଟା ମୋବାଇଲ
କରିବା ପାଇଁ ଲାଇଟ୍ ପ୍ରୋବ୍ଲେମ ହବ କି କଣ, ସେଥିପାଇଁ ନେଇ ଆଇଛନ୍ତି ଗୋଟେ ରିଙ୍ଗ ଲାଇଟ୍ ମୋ ପାଇଁ।
ଏଇଠି ମୋବାଇଲ ଏଟା ଆମର ବଣ୍ଟି ଆଣିଥିଲା। ଆଉ କନ୍ୟା ଭଲ ଲାଗିଲେ ନା ଖରାପ ଲାଗିଲେ?
ଭଲ।
କେତେ ଭଲ?
ପୁରା ଭଲ।
ହଉ।
କଣ ହେଲା ଏବେ?
ବଢିଆ ଦେଖାଯାଉଛି।
କଣ ଅଳତା ଲଗା ଦେଖ, ଆମର କୁନି କୁନି ଲକ୍ଷ୍ମୀ ପାଦରେ ମୁଁ ଆଜି ଅଳତା ଲଗେଇଦେଲି ତାଙ୍କୁ ସବୁ ଆସିକି କୁନି କୁନି ପିଲା।
ଆମ ଭାଉଜ ସଜ କରିଦେବେ ଏବେ।
ଏବେ ନେଲ୍ ପଲିସ୍ ଲଗେଇବି।
ଏବେ ନେଲ୍ ପଲିସ୍ ଲଗେଇବି।
ଏବେ ମୁଁ ତାଙ୍କୁ ଯାଉଛି।
ଏବେ ନେଲ୍ ପଲିସ୍ ଲଗେଇଦେବେ।
ଇଏ ଆମର କୁନୁ ଗୁନୁ, ଇଏ ହଉଛନ୍ତି ଆମର କୁନି କୁନି ସବସ୍କ୍ରାଇବର। ଇଏ ମୋ ଭିଡ଼ିଓ ଦେଖନ୍ତୁ ସବୁ ନା। ମୋର ବି କୁନି କୁନି ହାତ ବା, ସବୁ ବଡ଼ ପିଲାଙ୍କର। ମୁଁ ଟିପି ଟିପି, ମୁଁ ସଜବାଟା ତ ଶିଖି, ମୁଁ ଏତେ ସଜ ଶିଖିଛି, ତମେ ବରଂ ମତେ ସଜ କରିବ। ଆସ।
ଭାଉଜ ଅଳତା ଲଗେଇ ସାରିଲେଣି, ନେଲ୍ ପଲିସ୍ ଲଗଉଛନ୍ତି। ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।
କୁନି କୁନି ପିଲାଙ୍କୁ
ଭାଉଜ ଆମର କରିବେ ଫିଷ୍ଟି।
ସଜବାଟା ହେଇଗଲା ଆମର। କୁନି କୁନି ଆସିଥିଲେ। ଚକୋଲେଟ୍ ଆଣିଲ? ସେଠି ଡବା ଥୁଆ ହେଇଛି, ନେଇ ଆସ। ହୁଁ, ଚକୋଲେଟ୍ ସବୁ। ତମେ ଆଇଲ ଲାଷ୍ଟ, ତମେ ନା ଲାଷ୍ଟ କନ୍ୟା ଦେଖି ଆଇଲ, ବୁଝିଲ? ଆଗୁଆ ଟିକେ ଆସିଥାନ୍ତ ନା। କେତେ ଜଣ ଆଇଲେଣି ଦେଖିବାକୁ କୁନି ସୁନ୍ଦରୀ? କେତେ ଲୋକ ଆଇଥିଲେ? ବହୁତ ଜଣ ନା? ନିଅ, ଚକୋଲେଟ୍ ନିଅ।
10 ଜଣ।
କେତେ ନେବ? ହଁ ନା, ତମେ ନଉନ, ଖାଇବ ଯେତିକି ନା।
ଚାରିଟା ନେଲା। ଚାରିଟା କି ମୁଁ ଯଦି ମନ।
ହଁ, ତାଙ୍କ ମନ ହେଲେ ସେ ନେବେ। ନଉନ, ଖାଅ।
1, 2, 3, 4।
ଇଏ ଖାଇବ? ମିଠା ଖାଇବ? ଘି ପିଠା ଯୋଉ ଇଏ ଖାଇବ, ସେ ଯୋଉ ଛଣା ଛଣି। ଓ, ସେଇଠି ଥୁଆ ହେଇଛି, ନିଅ। ହଉ ନିଅ, ଆଉ ରଖିଦବ ଟିପି ଦେଇକି। ହୁଁ, ଖାଉନ, ନିଅ, ସେଠି ଥୁଆ ହେଇଛି। ହଁ, ସେଇଟା ଘି ପିଠା ଖାଅ। ତମେ ଖାଉଥାଅ, ମୁଁ ଟିକେ ଦେଖି ଆସେ ରୋଷେଇ ବାସ କେତେ ଗଲା ହେଲା।
ତାରି ଭିତରେ ମମି ତାଙ୍କର ମାଛକୁ ପୁରା ସବୁ ଭାଜିଦେଲେ। ମୁଁ ଅଧା ଭାଜିଥିଲି, ତାପରେ ପିଲା ଆଇଲେ, ମୁଁ ପଳେଇଥିଲି। ଆଉ ଏପଟରେ ଅଦା ରସୁଣ ପେଷ୍ଟ ବି ରେଡ଼ି କରିଦେଇଛନ୍ତି, ଆଉ ଆଳୁ ପିଆଜ ହେରିକା କାଟାକଟି ବି କରିଦେଇଛନ୍ତି।
ଯାଉଛ ଏବେ, ପଳେଇବ ଏବେ, କରିବ ନା, ଚାଲ। ସେରୁ କିଛି କରିବ ନା ବା, ସେ ଦେଖୁଛି ତମକୁ। ସେ କିଛି କରିବ ନା, ଯାଅ, ଚାଲ, ମୁଁ ଛାଡ଼ିଦେବି। ସେ କିଛି କରିବ ନା, ସେ ଖାଲି ଅନେଇବ ସେମିତି। ନା, ସେ କିଛି କରିବ ନା, ସେ ଖାଲି ଅନେଇବ। ହଉ ଯା, ଟାଟା। ଆଉ କେବେ ଆସିବ? ଆଁ, ଆସିବ ହେଲା। ନେଲ୍ ପାଲିସ୍ ଛାଡ଼ିଗଲେ ପୁଣି ଆସିବ, ଲଗେଇଦେମି। ଟାଟା। ଗେଟ୍ ଦେଇଦେବ।
ଆମର କୁନି କୁନି ଛୁଆ ଆସିଥିଲେ, ସେ ପଳେଇଲା ପରେ ଦେଖିଲା ବେଳକୁ ମମି ତାଙ୍କର ଏପଟରେ ଆଳୁ ହେରିକା ଭାଜୁଛନ୍ତି। ତାପରେ ମୁଁ ପଳେଇ ଆସିଲି, ଆମ୍ବୁଲକୁ ଟିକେ ବତୁରେଇକି ରଖିଲି, କାହିଁକିନା ତରକାରୀରେ ପଡ଼ିବ ବୋଲି, ଖଅଙ୍ଗା ମାଛ ତରକାରୀରେ। ଆଉ ତାରି ଭିତରେ ମସଲା ହେରିକା କଷିକି ଆଳୁ ଭଜା ହେଇକି ରହିଥିଲା, ଆଳୁ ସେଥିରେ ପକେଇ ଭଲ ଭାବରେ କଷିଦେବା। କଷିଲା ପରେ ମୁଁ ସେଥିରେ ପାଣି ଦିଆହେଲା, ଯେହେତୁ ଖଅଙ୍ଗା ମାଛର ଝୋଳ ସେଥିପାଇଁ ପାଣି ଦିଆହେଲା।
ଫୁଟିଗଲାଣି, ଏବେ ପଡ଼ିବ ମାଛ। ଖଅଙ୍ଗା ମାଛ, ଖଅଙ୍ଗା ମାଛ ମୁଁ ଖାଇଛି କି ନ ଖାଇଛି ମୋ ମନେ ପଡ଼ୁନି। ଖଅଙ୍ଗା ମାଛ ଝୋଳ ଭଲ ଲାଗେ କାଳେ। ମମି ଫୋନ୍ କରିଥିଲି, ମମି କହିଲା ଭଲ ଟେଷ୍ଟ ଲାଗେ।
ମାଛ ଟିକେ ଅଧା ଫୁଟି ଆସିଲା ପରେ ଆମ୍ବୁଲ ଯେଉଁ ବତୁରା ହେଇକି ରହିଥିଲା, ସେ ଆମ୍ବୁଲ ସେଥିରେ ପଡ଼ିଗଲା। ଆଉ ଆମ୍ବୁଲ ପଡ଼ିଲେ ଏ ଝୋଳଟି ବହୁତ ବଢ଼ିଆ ଲାଗେ, ସେଥିପାଇଁ ପକେଇଦେଲୁ।
ଚୁଡ଼ା ଗୁଣ୍ଡି ଶୁଖୁଆକୁ ଭାଜିଦେବା ପ୍ରଥମେ, ଖାଲି ଭାଜିବା, ତରକାରୀ ହେଲେ।
ଗୁଗେଇ ଶୁଖୁଆ ହେଉଛି ମୋର ଭାରି ପ୍ରିୟ। ଏଇ ଦିନରେ ତ ବହୁତ ମିଳେ। ବାବାଙ୍କୁ କହିଥିଲି ଆଣିବା ପାଇଁ, ସେ ଆଣିଛନ୍ତି, ଆଉ ମୁଁ ସେଥିପାଇଁ ଭାଜି ଦେଉଛି। ଗୁଗେଇ ଶୁଖୁଆରେ ଟିକେ ଚୁରା ହେବ। ତାପରେ ବାବା ଆସିଲେ ତାକୁ ଗୁଣ୍ଡ କରିବା ପାଇଁ, ମାନେ ସେ ଯେଉଁ ଗୁଗେଇ ଶୁଖୁଆ ଚୁରିବା ପାଇଁ। ଆଉ ବାବା ତାଙ୍କର ଭଲ ଚୁରନ୍ତି। ସେଥିରେ କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ସୋରିଷ ତେଲ, ଲୁଣ ହେରିକା ସବୁ ପକେଇ ଭଲ ଭାବରେ ତାକୁ ପୁରା ଗୁଣ୍ଡ ହେଲା ଆଉ ଖାଇବା ପାଇଁ ଭାରି ଟେଷ୍ଟ। କେଉଁମାନଙ୍କୁ ପସନ୍ଦ କରନ୍ତି ମୋତେ କହିବେ।
କେବଳ ଲଙ୍କା ରସୁଣଟା ଛେଚାଇ ଛେଚାଇକୁ ଗୋଟେ ଜାଗାରେ ପକେଇଦେବ।
ଛେଚି ଦେଇକି
ଆଉ ଟିକେ, ଆଉ ଟିକେ ଥିବ।
ହେଇଗଲା ରେଡ଼ି।
ପାଟିରୁ ମୋର ନାଳ ଦୁଇଥର ବାହାରିଲାଣି।
ଭାତ ଦିଅ, ମୁଁ ନେଇଯିବି ବାବାଙ୍କ ପାଇଁ। ଇଏକୁ ଖାଲି ପଖାଳ ଭାତ।
ଉଃ।
ପୁରା
ପଖାଳ ବି ମୁଁ ଦିନେ ବନେଇକି ଦେଖେଇଦେବି କେମିତି ଟାଇପର ପଖାଳ ଖିଆଯାଏ।
ଭଲ ହେଇଛି ବାବା?
ବେଷ୍ଟ ମାଛ ଆଜି ଆମ ଘରର ଖଅଙ୍ଗା ମାଛ।
ଆଉ ଗୁଗେଇ ଶୁଖୁଆ ଚୁରା?
ହଁ।
ଗୁଗେଇ ଶୁଖୁଆ ଚୁରା।
ସେଟା ବି ସ୍ପେଶାଲ।
ଆଜିର ଖଅଙ୍ଗା ମାଛ ଝୋଳ ଆଉ ଗୁଗେଇ ଶୁଖୁଆ ଚୁରା ପୁରା ଜମେଇଥିଲା, ଖାଇ ପିଇ ଦେଇଥିଲୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।